ଖାଇବାକୁ ପାଉନଥିବା ପାକିସ୍ତାନ ଜହ୍ନକୁ ଯିବାର ସ୍ବପ୍ନ ଦେଖୁଛି। ନିଜ ଜନତାଙ୍କୁ ଦିନକୁ ଦୁଇ ଉଳି ରୁଟି ଯୋଗାଇ ପାରୁନଥିଲା ପାକିସ୍ତାନ ଜହ୍ନରେ ପାଦ ଥାପିବାର ସ୍ବପ୍ନ ଦେଖୁଛି। ନିଜ ପାଖରେ କ୍ଷମତା ନଥିବା ଦେଶ ଅନ୍ୟ ପାୱାରରେ ନିଜକୁ ପାୱାରଫୁଲ ଭାବୁଛି। ଚୀନ ସହାୟତାରେ ଚନ୍ଦ୍ରକୁ ଯିବ ପାକିସ୍ତାନ। 2035 ସୁଦ୍ଧା ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି ପାକିସ୍ତାନ। ଏ ମିଶନ ସମ୍ପୂର୍ଣ୍ଣ ଚୀନର ସହାୟତା ଉପରେ ନିର୍ଭରଶୀଳ। ପାକିସ୍ତାନର ମହାକାଶ ଏଜେନ୍ସି ଏପର୍ଯ୍ୟନ୍ତ ସ୍ୱାଧୀନ ଭାବେ କୌଣସି ଉପଗ୍ରହ କିମ୍ବା ମହାକାଶ ମିଶନ ଆରମ୍ଭ କରିନାହିଁ। ଚୀନର ପ୍ରଯୁକ୍ତି ଓ ଦକ୍ଷତା ଉପରେ ନିର୍ଭର କରି ପାକିସ୍ତାନ ଏ ଉଚ୍ଚାକାଂକ୍ଷୀ ଲକ୍ଷ୍ୟ ହାସଲ କରିବାକୁ ଯୋଜନା କରୁଛି। ପାକିସ୍ତାନର ଯୋଜନା ବିକାଶ ମନ୍ତ୍ରୀ ଅହସାନ ଇକବାଲ ବେଜିଂରେ ଚୀନ ଅଧିକାରୀମାନଙ୍କ ସହ ବୈଠକରେ ଏ ଘୋଷଣା କରିଛନ୍ତି। ପାକିସ୍ତାନ ଚୀନର ସହଯୋଗରେ 2026 ସୁଦ୍ଧା ପ୍ରଥମ ପାକିସ୍ତାନୀ ମହାକାଶଚାରୀଙ୍କୁ ଚୀନର ମହାକାଶ ଷ୍ଟେସନରୁ ପଠାଇବା ଯୋଜନା ମଧ୍ୟ ପ୍ରକାଶ କରିଛି। ଏହା ସହ 2028ରେ ଚୀନର ଚାଙ୍ଗେ 8 ମିଶନରେ ପାକିସ୍ତାନ 35 କିଲୋଗ୍ରାମର ରୋଭର ଚନ୍ଦ୍ରକୁ ପଠାଇବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅନୁସନ୍ଧାନ କରିବ। ଚୀନର ଦୟାରେ ଚନ୍ଦ୍ରକୁ ଯିବ ପାକିସ୍ତାନ। ପାକିସ୍ତାନ 2035 ସୁଦ୍ଧା ଚନ୍ଦ୍ରରେ ମହାକାଶ ଯାନ ଅବତରଣ କରିବାକୁ ଲକ୍ଷ୍ୟ ରଖିଛି। ମିଶନଟି ପାକିସ୍ତାନ ଦ୍ୱାରା ପରିଚାଳିତ ହେବ, କିନ୍ତୁ ଚୀନ ସମ୍ପୂର୍ଣ୍ଣ ସହାୟତା କରିବ। ଚୀନର ଚାଙ୍ଗେ 8 ମିଶନରେ ପାକିସ୍ତାନ 2028ରେ 35 କିଲୋଗ୍ରାମର ରୋଭର ପଠାଇବ। ରୋଭରଟି ଚନ୍ଦ୍ରର ଦକ୍ଷିଣ ମେରୁରେ ବୈଜ୍ଞାନିକ ପରୀକ୍ଷଣ ଓ ଭୂମି ବିଶ୍ଳେଷଣ କରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।